ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡିଟି ଦିଆଯାଇଛି। ଚାଲନ୍ତୁ ଶୁଣିବା ସେଇ ଭୟାନକ ରାତିର ଦ୍ୱିତୀୟ ଭାଗ। କାହାଣୀର ପ୍ରଥମ ଭାଗରେ ମାଧୁରୀର ଆତ୍ମା ଅସୀମାକୁ ମାରିଦେଇଥିଲା। ଜୋରେ ଅଟ୍ଟହାସ୍ୟ କରି ତା ମୃତ୍ୟୁ ପାଇଁ କେବଳ ଅସୀମା ଦାୟୀ ନୁହଁ କହି କୁଆଡ଼େ ଉଭାନ ହୋଇଯାଇଥିଲା। ସୁଧୀର ସେମିତି ବୋକା ଭଳି ଛିଡ଼ା ହୋଇ ରହିଥାଏ। ତାର ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟିଗଲା। ସେ ନିଜକୁ ଦୋଷୀ ବୋଲି ଭାବିଲା। ସେ ଭାବିଲା ଗାଁକୁ ଯାଇ କ'ଣ ସବୁ ଘଟଣା ଘଟିଛି ପତା କରିବ। ମାଧୁରୀ ସହିତ ଏତେ ସବୁ ଘଟଣା କେମିତି ଘଟିଲା? ମାଧୁରୀ ଅସୀମାକୁ କେମିତି ଚିହ୍ନିଲା? ଅସୀମା କ'ଣ ତାଙ୍କ ଗାଁକୁ ଯାଇଥିଲା? ଏମିତି କେତେ ସାରା ପ୍ରଶ୍ନ ତା ମନ ଭିତରେ ଉଙ୍କି ମାରୁଥାଏ। ସେଦିନ ରାତିରେ ସିଏ ଠିକ୍ସେ ଶୋଇପାରିଲା ନାହିଁ। ତାକୁ କେତେବେଳେ ଅସୀମାର ଚିତ୍କାର ଶୁଣାଯାଉଥାଏ ତ କେତେବେଳେ ମାଧୁରୀର କାନ୍ଦିବାର ସ୍ୱର। ଏସବୁ ଭିତରେ ତା ପରଦିନ ସେ ଷ୍ଟେସନ ଅଭିମୁଖେ ବାହାରିଲା। ସେଦିନ ରାତିରେ ତାର ଟ୍ରେନ୍ ଥାଏ। ପ୍ଲାଟଫର୍ମରେ ପହଞ୍ଚି ସେ ଟ୍ରେନ୍କୁ ଅପେକ୍ଷା କଲା। କିଛି ସମୟ ପରେ ଟ୍ରେନ୍ ଆସି ପ୍ଲାଟଫର୍ମରେ ଲାଗିଲା। ସେ ଯେମିତି ଟ୍ରେନ୍ରେ ଚଢ଼ିବାକୁ ପାଦ ବଢ଼ାଇଛି, ତାକୁ ଲାଗିଲା ତା ପାଦକୁ କେହି ଜଣେ ପଛରୁ ଭିଡ଼ି ଧରିଛି। ତାକୁ ଶୁଣାଗଲା, ମାଧୁରୀ ତ ମରିଗଲା, ମୁଁ ବି ତ ମରିଗଲି, ସେ ଗାଁକୁ କ'ଣ ପାଇଁ ଯାଉଛ? ଏତିକି ଶୁଣିଲା ଭିତରେ ସୁଧୀର ଠାକୁରଙ୍କ ନାଁ ନେଇ ଟ୍ରେନରେ ଚଢ଼ିଗଲା। ସେତେବେଳେ ତାକୁ ଅସୀମାର ଜୋରରେ ଚିଲ୍ଲେଇବା ଶବ୍ଦ ଶୁଣାଯାଉଥାଏ। ଟ୍ରେନ୍ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥାଏ। ସୁଧୀରକୁ ଭୟାନକ ଚିତ୍କାର ଶୁଣାଯାଉଥାଏ। କେହି ଯେମିତି ତା କାନ ପାଖରେ ଜୋରରେ ଚିଲ୍ଲେଇକି କହୁଛି, କ'ଣ ପାଇଁ ସେ ଗାଁକୁ ଯାଉଛ? ସେ ଗାଁରେ ତମର କି କାମ? ଏତିକି ଭିତରେ ଗାଁ ଷ୍ଟେସନରେ ଗାଡ଼ି ଲାଗିଲା। ସୁଧୀର ତରତର ହୋଇ ଗାଡ଼ିରୁ ଓହ୍ଲାଇଲା। ସେତେବେଳକୁ ରାତି ବହୁତ ହୋଇସାରିଥାଏ। ତାକୁ ଜୋରେ ଡର ବି ଲାଗୁଥାଏ। ତାଙ୍କ ଘର ସେଠାରୁ ପ୍ରାୟ 1 କିଲୋମିଟର ହବ। ସେ ଯେମିତି କିଛି ବାଟ ଚାଲିବାକୁ ଲାଗିଛି, ହଠାତ୍ କୋଉଠୁ ତଳେ ବୁଲା କୁକୁର ଆସିଗଲେ। ଖାଲି ଉପରକୁ ମୁହଁ କରି ଭୁକିବାକୁ ଲାଗିଲେ। କିଛି ବାଟ ଯାଇଛି କି ନାହିଁ, ଚେମେଣିଆମାନଙ୍କର ଚିଁ ଚିଁ ଶବ୍ଦରେ ରାସ୍ତାଟା ପୁରା ଭୟାନକ ହୋଇଗଲା। ସେ ଭୟରେ ତଳେ ପଡ଼ିଗଲା। ଠିକ୍ ସେତିକି ବେଳେ ତାକୁ ଶୁଣାଗଲା, କ'ଣ ପାଇଁ ଏଇ ଗାଁକୁ ଯାଉଛ? ମାଧୁରୀ ତ ମରିଗଲା, ମୁଁ ତ ମରିଗଲି, କ'ଣ ପାଇଁ ଆସିଛ? ସେ ଜାଣିପାରୁଥାଏ ଯେ ଅସୀମା ଚାହୁଁନି ସେ ତା ଘରକୁ ଯାଏ ବୋଲି। ହେଲେ ସେ ମନରେ ସାହସ ବାନ୍ଧି ଗାଁ ଅଭିମୁଖେ ଗଲା। କିଛି ସମୟ ପରେ ସେ ତା ଘରେ ପହଞ୍ଚିଗଲା। ବାପା କହିଲେ, ସୁଧୀର, ତୁ ଆସିବୁ ବୋଲି ଫୋନ୍ ତ କରିନଥିଲୁ, ଅଚାନକ କେମିତି ଆସିଲୁ? ବାପାଙ୍କର ପ୍ରଶ୍ନରେ ସେ ଭିତରେ ଭିତରେ ବିରକ୍ତ ହେଉଥାଏ। ନିଜର ରାଗକୁ ଚାପି ରଖି କହିଲା, ଭଲ ଲାଗିଲା ନାହିଁ ତ ଟିକେ ଚାଲି ଆସିଲି। ତା ଭଉଣୀ ସୁନିତା ଖୁସି ହୋଇ କହିଲା, ଭାଇ, ତୁ ଆସିଲୁ ଭଲ କଲୁ, ତୋ ସହ ମୋର ବହୁତ କଥା ଥିଲା। କିଛି ସମୟ ପରେ ସୁଧୀର ଖାଇସାରି ସୁନିତା ସହ କଥା ହେବ ବୋଲି ତା ରୁମକୁ ଗଲା। ଠିକ୍ ଏତିକି ବେଳେ ଗୋଟିଏ ଫଟୋ ଉପରେ ତାର ନଜର ପଡ଼ିଲା। ଏ କ'ଣ? ଏ ତ ଅସୀମାର ଫଟୋ। ତା ଭଉଣୀ ସୁନିତା ସହ ଅସୀମା ଛିଡ଼ା ହୋଇଥାଏ।
ସୁନିତାକୁ ଅସୀମା କେମିତି ଚିହ୍ନିଲା? ଏଇ ଫଟୋରେ ଅସୀମା ସୁନିତା ସହ ଛିଡ଼ା ହୋଇଛି। ଏସବୁ ଭାବିବା ଭିତରେ ସୁନିତା ଆସିଗଲା। କହିଲା, ଭାଇ ଚାଲ କଥା ହେବା। ହେଲେ ସୁଧୀରର ତା ସହ କଥା ହେବାକୁ ଇଚ୍ଛା ହେଲା ନାହିଁ। ସେ କହିଲା, କାଲି ସକାଳେ କଥା ହେବା। ଏତିକି କହି ସେ ଶୋଇବାକୁ ତା ରୁମକୁ ପଳାଇଗଲା। ରାତି ଯାକ ସେ ସେଇ ଫଟୋ ବିଷୟରେ ଭାବୁଥାଏ, ମୋର ଭଉଣୀ ଅସୀମାକୁ କେମିତି ଚିହ୍ନିଲା? ସେମାନେ କ'ଣ ଗୋଟେ କଲେଜରେ ସାଙ୍ଗ ହେଇ ପାଠ ପଢ଼ୁଥିଲେ? ଏମିତି ଭାବିଲା ଭିତରେ ତାକୁ କେତେବେଳେ ଯେ ନିଦ ହୋଇଗଲା। ତା ପରଦିନ ସକାଳୁ ଉଠିଲା ମାତ୍ରେ ସେ ସୁନିତାକୁ ପଚାରିଲା, ଏଇ ଫଟୋ କାହାର? ତୁ ଏ ଝିଅକୁ କେମିତି ଚିହ୍ନିଲୁ? ସୁନିତା ହସି ହସି କହିଲା, ଏ ମୋର ସାଙ୍ଗ। କଲେଜରେ ସାଙ୍ଗ ହୋଇ ଆମେ ପାଠ ପଢ଼ୁଥିଲୁ। ଭାରି ଭଲ ଝିଅଟେ। ସିଏ ଆମ ଘରକୁ କେତେ ଥର ଆସିଛି। ତାକୁ ମୋ ବାପା ମା ବହୁତ ପସନ୍ଦ କରନ୍ତି। ଭାଇ, ଗୋଟିଏ କଥା କହିବି, ସେ ଆମ ପରିବାରର ବହୁତ ପସନ୍ଦ। ମୁଁ ତାକୁ ମୋ ଭାଉଜ କରିବାକୁ ଚାହୁଁଛି। ହେଲେ ସୁନିତା ପ୍ରାୟ 3 କି 4 ଦିନ ହେବ ମୋତେ ଆଉ ଫୋନ୍ କରୁନି କି କାହିଁ ଆମ ଘରକୁ ବି ଆସିନି। ମୁଁ ଜାଣିଛି ଭାଇ, ତମେ ମୋତେ ବହୁତ କଥା ଲୁଚଉଛ। ସେ ପରା ତମ ଅଫିସରେ କାମ କରେ। ଏତିକି ଶୁଣିଲା ପରେ ସୁଧୀର ଚୁପ୍ ରହିଲା। ସୁନିତା କହିଲା, ଭାଇ, ସେ ମାଧୁରୀକୁ ମୁଁ ମୋଟେ ଭଲ ପାଉନଥିଲି। ସେ ମରିଗଲା, ଭଲ ହେଲା। ଏତିକି ଶୁଣିଲା ପରେ ସୁଧୀର ରାଗି ସେଠାରୁ ଉଠି ପଳାଇଲା। ସେ ତା ରୁମ୍ରେ ବସି ସବୁ ଘଟଣା ଭାବିବାକୁ ଲାଗିଲା। ଠିକ୍ ଏତିକି ବେଳେ ତା ରୁମ୍ର କବାଟକୁ କିଏ ଜଣେ ଠକ୍ ଠକ୍ କଲା। ସୁଧୀର ଉଠି ପଡ଼ି କବାଟ ଖୋଲିଲା। ଦେଖିଲା କେହି ନାହାନ୍ତି। କିନ୍ତୁ ସେତିକି ବେଳେ କିଏ ଜଣେ ତା ଦେହରେ ବାଜି ଘର ଭିତରକୁ ପଶି ଆସିଲା। ସେ ଜୋରେ ଚମକି ପଡ଼ିଲା। ତାପରେ କବାଟ ବନ୍ଦ କରି ସେ ଶୋଇବାକୁ ଚେଷ୍ଟା କଲା। ଟିକେ ନିଦ ଆସିଛି କି ନାହିଁ, କାହାର ବିକଳ କାନ୍ଦରେ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ଗୋଟିଏ ଛାୟା ସେଠି ଛିଡ଼ା ହୋଇଛି। ସେ ପଚାରିଲା, ତମେ କିଏ? ଏତିକି ଭିତରେ ତାକୁ ଦେଖାଗଲା ଯେ ଅସୀମା ସେଠି ଛିଡ଼ା ହୋଇ ତାକୁ ଭୁଲ ମାଗୁଥିଲା। ସୁଧୀର କହିଲା, ଅସୀମା, ତମେ ମୋ ଭଉଣୀ ସହ କେମିତି ମିଶିଲ? ମୋ ଭଉଣୀ କହୁଛି ତମେ କୁଆଡ଼େ ଗୋଟିଏ କଲେଜରେ ପାଠ ପଢ଼ୁଥିଲ। ଅସୀମା କହିଲା, ଏସବୁ କଥା ସିଏ ମିଛ କହୁଛି। ଆଜି ମୁଁ ତମକୁ ସବୁ ଘଟଣା କହିବି। ଯେତେବେଳେ ଅଫିସରେ ତମ ସହ ମୋର ପ୍ରଥମ ଦେଖା ହେଲା, ତମ ପ୍ରତି ମୋର ଦୁର୍ବଳତା ଆସିଯାଇଥିଲା। ତମେ ଯେତେବେଳେ ବି ମାଧୁରୀ ବିଷୟରେ ମୋ ସହ କଥା ହୁଅ, ମୋତେ ଜୋରେ ରାଗ ଲାଗେ। ଇଚ୍ଛା ହୁଏ ଯେମିତିକି ମାଧୁରୀର କିଛି ହୋଇଯାଆନ୍ତା। ରାଗରେ ତୁମକୁ କିଛି ନ କହି ଦିନେ ତମ ଗାଁକୁ ଚାଲି ଆସିଲି। ତମ ଭଉଣୀ ସହ ବନ୍ଧୁତା କଲି। ତାଠାରୁ ଜାଣିବାକୁ ପାଇଲି ଯେ ତମ ଭଉଣୀ ମାଧୁରୀକୁ ଘୃଣା କରୁଥିଲା, କାରଣ ସେ ଗରିବ ଘର ଝିଅ ଥିଲା। ମୁଁ ସୁନିତାକୁ ସବୁ କଥା କହିଲି। ତମର ଭାଉଜ ହେବାକୁ ଚାହୁଁଛି ବୋଲି କହିଲା ପରେ ସୁନିତା ବହୁତ ଖୁସି ହେଇଯାଇଥିଲା। ଏମିତିରେ ବି ମାଧୁରୀ ଉପରେ ସୁନିତାର ପିଲାଦିନରୁ ରାଗ ଥିଲା। ତାପରେ ଆମେ ଦୁଇ ଜଣ ମିଶି ମାଧୁରୀକୁ ବାଟରୁ ହଟେଇବା ପାଇଁ ଯୋଜନା କଲୁ। ତାକୁ ନଈ ବନ୍ଧକୁ ବୁଲିଯିବା ପାଇଁ ଡାକିକି ନେଲୁ। ତାକୁ ବହୁତ ବୁଝାଇଲା ପରେ ସେ ତମକୁ ଛାଡ଼ିବାକୁ ରାଜି ହେଲା ନାହିଁ। ତାପରେ ପାଖରେ ପଡ଼ିଥିବା ଗୋଟିଏ ପଥର ଆଣି ତା ମୁଣ୍ଡକୁ ଆମେ ଛେଚିଦେଲୁ। ସେ ସେଠାରେ ବେହୋସ ହୋଇ ପଡ଼ିଗଲା। ଆମେ ଦୁଇ ଜଣ ଘରକୁ ଫେରିଆସିଲୁ। ତାକୁ ସକାଳୁ ଲୋକମାନେ ଦେଖି ଟେକିକି ଆଣିଲେ। ସେତେବେଳକୁ ସେ କୋମାକୁ ଚାଲିଯାଇଥିଲା। ଏମିତି 2 ଦିନ ପଡ଼ି ରହି ତାର ଜୀବନ ଚାଲିଗଲା। ଏବେ ଭାବୁଛି ତମ ଭଉଣୀ କଥାରେ ପଡ଼ି ତା ଜୀବନ ନେଲି, ହେଲେ କ'ଣ ଫଳ ପାଇଲି? ଏକଥା ଶୁଣି ସୁଧୀର କହିଲା, ତମେ ତ ତମ ଦଣ୍ଡ ପାଇସାରିଛ, ତମେ ମୋ ମାଧୁରୀକୁ ମୋ ଠାରୁ ଛଡ଼େଇ ନେଇଛ। ଠିକ୍ ଏତିକି କହିଲା ଭିତରେ ସୁଧୀରର ରୁମ୍ର ଝରକା କବାଟ ସବୁ ଖୋଲିଗଲା। ଜୋରରେ କାନ୍ଦିବାର ଶବ୍ଦ ଶୁଣାଗଲା। ପରିବେଶ ଅତ୍ୟନ୍ତ ଭୟଙ୍କର ହୋଇଗଲା। ମାଧୁରୀର ଆତ୍ମା ଆସି ତା ସାମ୍ନାରେ ଛିଡ଼ା ହୋଇଗଲା। କହିଲା, ସୁଧୀର, ମୋ ଆତ୍ମାକୁ ମୁକ୍ତି ଦିଅ ଆଉ ତମ ଭଉଣୀକୁ ତମେ ଦଣ୍ଡ ଦିଅ। ତାପରେ ସୁଧୀର ସୁନୀତାକୁ ଡାକିଲା। ସୁନୀତା କହିଲା, ଭାଇ, ଏତେ ରାତିରେ ମୋତେ କ'ଣ ପାଇଁ ଡାକୁଛୁ? ସୁଧୀର କହିଲା, ତୁ ତୋର କର୍ମଫଳ ଭୋଗିବାକୁ ପ୍ରସ୍ତୁତ ହୋଇଯା। ମାଧୁରୀ ଗରିବ ବୋଲି ତୁ ତାକୁ ମାରିଦେଲୁ। ମୋ ଭଉଣୀ ହେଇକି ତୁ ଏମିତି କରିବୁ ବୋଲି ମୁଁ ଭାବିନଥିଲି। ତାପରେ ସୁଧୀର ମାଧୁରୀର ଆତ୍ମାକୁ ଜୋରରେ ଡାକିଲା, ମାଧୁରୀ, କୋଉଠି ଅଛ? ଏତିକି ଶୁଣିବା ପରେ ମାଧୁରୀର ଆତ୍ମା ଆସି ଛିଡ଼ା ହୋଇଗଲା। ସୁନୀତା ଏସବୁ ଦେଖି ତଳେ ପଡ଼ିଗଲା। ଭୟରେ ସେ ଚିତ୍କାର କରିବାକୁ ଲାଗିଲା। ମାଧୁରୀ ସୁଧୀରକୁ କହିଲା, କ'ଣ କହୁଛ, ତମ ଭଉଣୀକୁ ମାରିଦେବି ତ? ସୁଧୀର କହିଲା, ତାର କର୍ମଫଳ ସେ ଭୋଗିବ, ସେଥିରେ ମୁଁ କିଛି କରିପାରିବି ନାହିଁ। ଠିକ୍ ଏତିକି ବେଳେ ମାଧୁରୀର ଆତ୍ମା ସୁନୀତାକୁ ଜୋରରେ ଟେକିକି କଚାଡ଼ି ଦେଲା। ସୁନୀତାର ମୁଣ୍ଡ କାନ୍ଥରେ ମାଡ଼ ହୋଇଗଲା। ସେଇଠାରେ ହିଁ ସୁନୀତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ମାଧୁରୀର ଆତ୍ମା ଜୋରରେ କାନ୍ଦିବାକୁ ଲାଗିଲା। ଯେହେତୁ ସେ ସୁଧୀରର ଭଉଣୀକୁ ମାରିଥିଲା, ସେ ସୁଧୀରକୁ ଭୁଲ ମାଗିଲା। ସୁଧୀର ସେତେବେଳକୁ ସ୍ତବ୍ଧ ହେଇସାରିଥାଏ। ତାର ଆଖି ଆଗରେ ତିନି ତିନିଟା ଜୀବନ ଚାଲିଗଲା। ନା ସେ ମାଧୁରୀକୁ ବଞ୍ଚେଇ ପାରିଲା, ନା ଅସୀମାକୁ, ନା ତା ଭଉଣୀକୁ। ଏସବୁ କଥାରେ କିଏ ଦୋଷୀ ଥିଲା? ଏସବୁ ଭାବି ଭାବି ତା ମୁଣ୍ଡ ବୁଲାଇଦେଲା। ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲା। ଯେତେବେଳେ ତାକୁ ହୋସ୍ ଆସିଲା, ସେ ଦେଖିଲା ତାର ବାପା ମା ଆଉ ଗାଁ ଲୋକ ସବୁ ତା ଚାରିଆଡ଼େ ବସିଛନ୍ତି। ପୋଲିସ ଆସି ପହଞ୍ଚି ସାରିଛି। ତାର ବାପା ମା ସୁଧୀରକୁ ପଚାରିଲେ, କ'ଣ ହେଇଥିଲା ସବୁ? ପୋଲିସ ବି ସୁଧୀରକୁ ପଚରା ଉଚରା ଆରମ୍ଭ ହେଲେ ସୁଧୀର ପାଟିରୁ ପଦେ ବି କଥା ବାହାରିଲା ନାହିଁ, କାରଣ ତାର କିଛି ବି ଘଟଣା ମନେ ନଥିଲା। ସେ ସବୁ ଘଟଣା ଭୁଲି ସାରିଥିଲା। ଖାଲି ପାଗଳ ଭଳି ସେ ହସୁଥିଲା। ଆଜି ବି ସୁଧୀର ସେମିତି ପାଗଳ ଭଳି ତା ରୁମ୍ରେ ବସି ରହିଛି। ଏ ଥିଲା ପ୍ରେମ ଆଉ ପ୍ରତିଶୋଧର କାହାଣୀ।